କେନ୍ଦ୍ରାପଡ଼ାରେ ହେବ ବିଜେପିର ଶୀର୍ଷ ନେତୃତ୍ୱଙ୍କ ମହାମେଳି। ବୈଜୟନ୍ତ ପଣ୍ଡା ଭର୍ସେସ୍ ବିଜୁ ଜନତା ଦଳର ଲଢ଼େଇରେ ବୈଜୟନ୍ତଙ୍କ ପାଇଁ ଅଣ୍ଟା ଭିଡ଼ିବେ ବିଜେପିର ହାଇ ପ୍ରୋଫାଇଲ ଲିଡର। ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରୀୟ ନେତୃତ୍ୱ। ବୈଜୟନ୍ତଙ୍କ ପାଇଁ ପ୍ରଚାର ମଙ୍ଗ ଧରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ବିଜେପିର ମୋଷ୍ଟ ଫେମସ୍ ଲିଡର ହିମନ୍ତ ବିଶ୍ୱ ଶର୍ମା। କେନ୍ଦ୍ରାପଡ଼ା ପ୍ରଚାର ମଇଦାନରେ ବୈଜୟନ୍ତଙ୍କୁ ହାଇଲାଇଟ୍ କରିବେ ହେଭିୱେଟ୍ ଖୋଦ୍ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଯୋଗୀ ଆଦିତ୍ୟନାଥଙ୍କ ଭଳି ଲିଡର। ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇବେ, ବିଜେଡି ଛାତିରେ ଛନକା ପଶିବା ସ୍ୱାଭାବିକ। ବୈଜୟନ୍ତଙ୍କ ପାୱାର ବି କିଛି କମ୍ ନୁହେଁ। ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ହେବା ସହ ଉତ୍ତରପ୍ରଦେଶର ନିର୍ବାଚନ ପ୍ରଭାରୀ, ଦିଲ୍ଲୀ ଓ ଆସାମର ପ୍ରଭାରୀ ଆଦି ଗୁରୁତ୍ୱପୂର୍ଣ୍ଣ ପଦରେ ଅଛନ୍ତି ବୈଜୟନ୍ତ। ବିଜେପିର ଜାତୀୟ ମହିଳା ମୋର୍ଚ୍ଚାର ଦାୟିତ୍ୱ ବି ସମ୍ଭାଳିଛନ୍ତି ବୈଜୟନ୍ତ। ଏମିତିରେ ଦେଖିବାକୁ ଗଲେ ଯଦିଓ ଗତଥର ନେତା ବନାମ ଅଭିନେତାର ଲଢ଼େଇରେ ନେତା ବୈଜୟନ୍ତ ପଣ୍ଡାଙ୍କୁ ପଛରେ ପକାଇ ଅଭିନେତା ଅନୁଭବ ମହାନ୍ତି ବାଜି ଜିତିଥିଲେ, ସେ କିନ୍ତୁ ଏବେ ବିଜେଡି ଛାଡ଼ି ବିଜେପିରେ। କେନ୍ଦ୍ରାପଡ଼ା ଭଳି ହାଇ ପ୍ରୋଫାଇଲ ସିଟ୍, ଯେଉଁଠି ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଏ ସିଟ୍ରୁ ସାଂସଦ ହୋଇଥିବା ନିତ୍ୟାନନ୍ଦ କାନୁନଗୋ ମନ୍ତ୍ରୀ ହୋଇଥିଲେ, ରବି ରାୟଙ୍କ ଭଳି ନେତା ବାଚସ୍ପତି ହୋଇଥିଲେ, ବିଜୁ ପଟ୍ଟନାୟକ, ସୁରେନ୍ଦ୍ର ମହାନ୍ତିଙ୍କ ଭଳି ନେତା ପ୍ରତିନିଧିତ୍ୱ କରିଥିଲେ, ସେ ସିଟ୍ର ମର୍ଯ୍ୟାଦା ହାନି କରିଛନ୍ତି ନବୀନ ପଟ୍ଟନାୟକ। ଗତ ନିର୍ବାଚନରେ ସେ ସିଟ୍ରୁ ଅଭିନେତା ଅନୁଭବ ମହାନ୍ତିଙ୍କୁ ଟିକେଟ ଦେଇ କେନ୍ଦ୍ରାପଡ଼ା ଭୋଟରଙ୍କ ଇମୋସନ ସହ ଖେଳିଛନ୍ତି। ସେଠୁ ସିନା ବିଜୁ ଜନତା ଦଳ ଏମ୍ପି ସିଟ୍ ହାତେଇଲା, କିନ୍ତୁ ଲୋକଙ୍କ ସୁବିଧା ଅସୁବିଧାରେ ନଜର ଆସିଲେ ନାହିଁ ବିଜେଡି ସାଂସଦ ଅନୁଭବ ମହାନ୍ତି। ନିଜ ଫ୍ୟାମିଲି ମ୍ୟାଟରରେ ସେ ଏତେ ବୁଡ଼ି ରହିଲେ ଯେ କେନ୍ଦ୍ରାପଡ଼ା ପାଇଁ ସମୟ ମିଳିଲାନି। ତେବେ ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ଯାହାକୁ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ କରିଛି, ତାଙ୍କୁ ନେଇ ମଧ୍ୟ କିଛି କମ୍ ଅଡୁଆ ନାହିଁ। ଗତ ନିର୍ବାଚନରେ ଅନୁଭବଙ୍କୁ ଲଢ଼ାଇ ବୈଜୟନ୍ତଙ୍କୁ ପରାସ୍ତ କରିଥିବା ବିଜେଡି ଶେଷରେ କଂଗ୍ରେସର ସାହାରା ନେଇଛି। ଚର୍ଚ୍ଚିତ କଂଗ୍ରେସ ନେତା ତଥା ରାଜନଗରରୁ 2019ରେ କଂଗ୍ରେସ ଟିକେଟରେ ବିଧାୟକ ହୋଇଥିବା ଅଂଶୁମାନ ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିଛି। ଯଦିଓ ଅଂଶୁମାନ ଜଣେ ସରଳ ମିଷ୍ଟଭାଷୀ ନେତା ଭାବରେ ପରିଚୟ ଅର୍ଜନ କରିଛନ୍ତି, ଅଂଶୁମାନଙ୍କୁ କିନ୍ତୁ ବିଜେଡିରେ ପ୍ରାର୍ଥୀ ହେବା ଜାଣି ଖୁସି ନାହାନ୍ତି ନଳିନୀ ମହାନ୍ତିଙ୍କ ଅନୁଗତ। ନବୀନ ପଟ୍ଟନାୟକ ନଳିନୀ ମହାନ୍ତିଙ୍କ ସହ କରିଥିବା ବିଶ୍ୱାସଘାତକତାକୁ ଆସନ ଲୋଭରେ ଅଂଶୁମାନ ମହାନ୍ତି ଭୁଲିଯିବେ, କିନ୍ତୁ ନଳିନୀଙ୍କ ସଚ୍ଚା ଅନୁଗତ ଏକଥା ଭୁଲିବେ କେମିତି? ନବୀନ ପଟ୍ଟନାୟକଙ୍କୁ ରାଜନୀତିକୁ ଆଣିବାରେ ଯାହାର ପ୍ରମୁଖ ଭୂମିକା ଥିଲା, ସେ ହେଉଛନ୍ତି ନଳିନୀ ମହାନ୍ତି। ନବୀନ ପଟ୍ଟନାୟକଙ୍କ ପ୍ରଥମ ପାଳି ସରକାରରେ ପୂର୍ତ୍ତ, ଗୃହ ଓ ନଗର ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଥିଲେ ନଳିନୀ। ମାତ୍ର କ୍ଷମତାକୁ ଆସିବାର 2 ବର୍ଷ ପରେ ତାଙ୍କ ଉପରୁ ନବୀନଙ୍କ ଶୁଭ ଦୃଷ୍ଟି ହଟି ଯାଇଥିଲା। ନଳିନୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା ହେବାର ସାମାନ୍ୟ ଆଭାସ ବି ନଥିଲା। ତାଙ୍କ ଅଫିସକୁ ସିଲ୍ ମଧ୍ୟ କରିଥିଲେ ନବୀନ ସରକାର। ମାତ୍ର ଯୋଉ ଛାୟା ଦୁର୍ନୀତିରେ ନଳିନୀଙ୍କୁ ମନ୍ତ୍ରୀ ପଦରୁ ବିଦା କରାଯାଇଥିଲା, ତାର ଚାର୍ଜସିଟ୍ରେ ନଳିନୀ ମହାନ୍ତିଙ୍କ ନାଁ ବି ନଥିଲା। ଉଦ୍ଦେଶ୍ୟମୂଳକ ଭାବେ ନଳିନୀ ମହାନ୍ତିଙ୍କୁ ଲୋକପ୍ରିୟତା କମାଇବାକୁ ଏମିତି ଅପମାନିତ କରିଥିଲେ ନବୀନ। ଏ କଥାକୁ ହୁଏତ ନଳିନୀଙ୍କ ଅନୁଗତ ଭୁଲି ନଥିବେ, ଯେଉଁଥିପାଇଁ ସେମାନେ ନବୀନ ପଟ୍ଟନାୟକଙ୍କ ସହ ଅଂଶୁମାନଙ୍କ ଯୁଗଳବନ୍ଦୀକୁ ସମର୍ଥନ କରିବା ସହଜ ନୁହେଁ। ଯଦି କେନ୍ଦ୍ରାପଡ଼ା ଲୋକସଭା ଆସନ କଥା ବିଚାର କରାଯାଏ, ତେବେ ଏ ସିଟ୍ ହେଉଛି ଅଣକଂଗ୍ରେସ ଗଡ଼। ଓଡ଼ିଶାର ବାକି 20ଟି ସିଟ୍କୁ ନେଇ କଂଗ୍ରେସର ଆକଳନ ବେଳେ ଏ ସିଟ୍କୁ ସେମାନେ ତାଙ୍କ ଖାତାକୁ ବିଚାରକୁ ନିଅନ୍ତି ନାହିଁ। ତେବେ ଅଣକଂଗ୍ରେସର ଏ ଗଡ଼ରେ ତ ପ୍ରଶ୍ନ ଉଠୁନି, କିନ୍ତୁ ବିଜେଡି ନା ବିଜେପି, କୋଉ ଅଣକଂଗ୍ରେସ ଦଳ ଏ ସିଟ୍ ହାତଉଛି ଓ ବିଜେପି ହେଭିୱେଟ୍ ପ୍ରଚାରକୁ ବିଜେଡି କେମିତି ସାମ୍ନା କରୁଛି, ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।